କେଉଁ ପକ୍ଷୀ ତା କାନ ସାହାଯ୍ୟରେ ଦେଖିଥାଏ? ଚାଲନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ କ'ଣ ଅଛି ଦେଖିବା। ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଚିଲ୍, ଅପସନ୍ ବି କାଉ, ଅପସନ୍ ସି ପେଚା, ଅପସନ୍ ଡି ବ୍ୟାଟ୍ ପକ୍ଷୀ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣଙ୍କୁ 5 ସେକେଣ୍ଡର ସମୟ ମିଳିବ। 5 ସେକେଣ୍ଡର ସମୟ ମଧ୍ୟରେ ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଲିଖିଦେବେ। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ବ୍ୟାଟ୍ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ଏହି ମଧ୍ୟରୁ କେଉଁଥିରେ ଭିଟାମିନ୍ ଡି ମିଳିଥାଏ? ଚାଲନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ କ'ଣ ଅଛି ଦେଖିବା। ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ କମଳା, ଅପସନ୍ ବି କଦଳୀ, ଅପସନ୍ ସି ସୂର୍ଯ୍ୟ, ଅପସନ୍ ଡି ଆମ୍ବ। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତରଟି କ'ଣ ଅଛି ଦେଖିବା। ଏହାର ଉତ୍ତରଟି ହେଲା ଅପସନ୍ ସି ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଲୋକ କଦଳୀ ପତ୍ରରେ ଭୋଜନ କରନ୍ତି? ଚାଲନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ କ'ଣ ଅଛି ଦେଖିବା। Option A Maharashtra, option B Kerala, option C Assam, option D Bihar. ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କେରଳ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଡାକ୍ତର ଅଛନ୍ତି? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ କ'ଣ ଅଛି ଦେଖିବା। Option A Bharat, option B ଚୀନ, ଅପସନ୍ ସି ଆମେରିକା, ଅପସନ୍ ଡି ଜାପାନ। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଆପଣଙ୍କ 5 ସେକେଣ୍ଡର ସମୟ ସମାପ୍ତ ହୋଇସାରିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଭାରତ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଅଛି ସେ 30 ଫୁଟ ପର୍ଯ୍ୟନ୍ତ ଡେଇଁ ପାରିବ? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ କ'ଣ ଅଛି ଦେଖିବା। ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ସିଂହ, ଅପସନ୍ ବି ଚିତା, ଅପସନ୍ ସି ମାଙ୍କଡ଼, ଅପସନ୍ ଡି କଙ୍ଗାରୁ। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କଙ୍ଗାରୁ। ପରବର୍ତ୍ତୀ ପ୍ରଶ୍ନ, ଇନଷ୍ଟାଗ୍ରାମ କେଉଁ ଦେଶର କମ୍ପାନୀ ଅଟେ? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ କ'ଣ ଅଛି ଦେଖିବା। ଏହାର ଅପସନ୍ ଗୁଡ଼ିକ ହେଲା option A Bharat, option B Singapore, option C ଚୀନ, ଅପସନ୍ ଡି ଆମେରିକା। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଆପଣଙ୍କ ସମୟ ଶେଷ ହୋଇସାରିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଅଧିକ ସୁନ୍ଦର ଦେଶ କେଉଁ ଦେଶ ଅଟେ? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ କ'ଣ ଅଛି ଦେଖିବା। Option A Bharat, option B Singapore, option C Turkey, option D Dubai. ଆପଣଙ୍କ 5 ସେକେଣ୍ଡର ସମୟ ସମାପ୍ତ ହୋଇସାରିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ସିଙ୍ଗାପୁର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଦୁଇଟି ବିବାହ କରିବା ବାଧ୍ୟତା ଅଟେ? ଚାଲନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ କ'ଣ ଅଛି ଦେଖିବା। ଏହାର ଅପସନ୍ ଗୁଡ଼ିକ ହେଲା Option A Iceland, option B Sri Lanka, option C Ukraine, option D Pakistan. ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଆପଣଙ୍କ ସମୟ ସୀମା ସମାପ୍ତ ହୋଇସାରିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଆଇସଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ନୋଟରେ ଭଗବାନ ଶ୍ରୀ ଗଣେଶଙ୍କର ଫଟୋ ରହିଥାଏ? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ କ'ଣ ଅଛି ଦେଖିବା। ଏହାର ଅପସନ୍ ଗୁଡ଼ିକ ହେଲା option A Turkmenistan, option B Cambodia, option C Indonesia, option D Chile ଦେଶ। ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଇଣ୍ଡୋନେସିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ କାଜୁ ଉତ୍ପାଦନ କରାଯାଏ? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ କ'ଣ ଅଛି ଦେଖିବା। ଏହାର ଅପସନ୍ ଗୁଡ଼ିକ ହେଲା option A Goa, option B Jammu Kashmir, option C Nagaland, option D Kerala. ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଆପଣଙ୍କ ସମୟ ଶେଷ ହୋଇସାରିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କେରଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ପଛପଟକୁ ମଧ୍ୟ ଉଡ଼ିପାରିବ? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ କ'ଣ ଅଛି ଦେଖିବା। ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଓଟ ପକ୍ଷୀ, option B humming bird, option C ଚାତକ ପକ୍ଷୀ, ଅପସନ୍ ଡି ଚଟିଆ। ଆପଣଙ୍କ 5 ସେକେଣ୍ଡର ସମୟ ସୀମା ସମାପ୍ତ ହୋଇସାରିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଏହାର ଉତ୍ତରଟି କ'ଣ ଅଛି ଦେଖିବା। ଏହାର ଉତ୍ତରଟି ହେଲା ଅପସନ୍ ବି ହମିଂ ବର୍ଡ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ମନ୍ଦିର ଅଛି? ଆସନ୍ତୁ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଅପସନ୍ ଗୁଡ଼ିକ କ'ଣ ଅଛି ଦେଖିବା। ଏହାର ଅପସନ୍ ଗୁଡ଼ିକ ହେଲା option A Telangana, option B Tamil Nadu, option C Uttar Pradesh, option D Madhya Pradesh. ଆପଣଙ୍କ ସମୟ ସୀମା ସମାପ୍ତ ହୋଇସାରିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ତାମିଲନାଡ଼ୁ। ପରବର୍ତ୍ତୀ ପ୍ରଶ୍ନ, ମା ଲକ୍ଷ୍ମୀଙ୍କ ବାହନ କେଉଁ ପକ୍ଷୀ ଅଟେ? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ କ'ଣ ଅଛି ଦେଖିବା। ଅପସନ୍ ଏ ହଂସ, ଅପସନ୍ ବି ମୟୂର, ଅପସନ୍ ସି ପେଚା, ଅପସନ୍ ଡି ବାଜ। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଆପଣଙ୍କ ସମୟ ସୀମା ସମାପ୍ତ ହୋଇସାରିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ପେଚା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ମଞ୍ଜିକୁ ଦେଖିଲେ ଝିଅମାନେ ଲାଜ କରନ୍ତି? ପ୍ରଶ୍ନଟି ପୁଣି କହି ରଖୁଛି ଫ୍ରେଣ୍ଡସ୍, କେଉଁ ଫଳର ମଞ୍ଜିକୁ ଦେଖିଲେ ଝିଅମାନେ ଲାଜ କରନ୍ତି? ଚାଲନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ କ'ଣ ଅଛି ଦେଖିବା। ଏହାର ଅପସନ୍ ଗୁଡ଼ିକ ହେଲା option A strawberry, option B ନାସପାତି, option C dragon, option D ଜାଲା ନଡ଼ିଆ। ଆପଣଙ୍କ ସମୟ ସୀମା ସମାପ୍ତ ହୋଇସାରିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଯାଆଁଲା ନଡ଼ିଆ। ଯାଆଁଲା ନଡ଼ିଆର ମଞ୍ଜିକୁ ଦେଖିଲେ ଝିଅମାନେ ଲାଜ କରନ୍ତି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଥିଲା। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।